କନ୍ଧମାଳ ଖାଦ୍ୟ ନିରାପତ୍ତା ବିଭାଗ ଦ୍ୱାରା ଆଜି ହୋଟେଲ ସେନାପତି ରେସିଡେନ୍ସରେ ଏକ ଖାଦ୍ୟ ସୁରକ୍ଷା ତାଲିମ ଶିବିର ଏବଂ ପ୍ରମାଣପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ଖାଦ୍ୟ ପରିଚାଳନାକାରୀଙ୍କ ମଧ୍ୟରେ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଏବଂ ପରିମଳ ଅଭ୍ୟାସ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଏହି ବୈଠକରେ ଡାକ୍ତର କଲ୍ୟାଣୀ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କନ୍ଧମାଳଙ୍କ ଅଧ୍ୟକ୍ଷତାରେ ଏବଂ ସତ୍ୟବ୍ରତ ଷେଣ୍ଢ, ଖାଦ୍ୟ ସୁରକ୍ଷା ଅଧିକାରୀ କନ୍ଧମାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 180 ଜଣ ଅଂଶଗ୍ରହଣକାରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଫସଲ ତାଲିକାଭୁକ୍ତ ପ୍ରଶିକ୍ଷଣ ଶ୍ରୀଯୁକ୍ତ ଜୟଦୀପ ବାସୁ ସେମାନଙ୍କୁ ବିଭିନ୍ନ ଖାଦ୍ୟ ନିରାପତ୍ତା ଆଇନ ଏବଂ ଅନ୍ୟାନ୍ୟ ନିୟମ ଉପରେ ସଚେତନତା ସୃଷ୍ଟି କରାଇଥିଲେ। ଏହି ମାସରେ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଦୁଇଟି ସଫଳ ଫସଲ ଲାଇସେନ୍ସ ଶିବିର ପରେ ଫୁଲବାଣୀ ପୌରପାଳିକାରେ ଖାଦ୍ୟ ସୁରକ୍ଷା ପ୍ରଶାସନିକ ଦ୍ୱାରା ଏହା ତୃତୀୟ ସଚେତନତା ଅଭିଯାନ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଖାଦ୍ୟ ସୁରକ୍ଷା ବିପଦ ଏବଂ ସତର୍କତାକୁ ଦୃଷ୍ଟିରେ ରଖି ଏହି ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଖାଦ୍ୟ ବ୍ୟବସାୟୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସ୍ଥ, ପରିଚ୍ଛନ୍ନ ଏବଂ ଏକ ନିରାପଦ ଖାଦ୍ୟ ଅଭ୍ୟାସ ଅନୁସରଣ କରିବାରେ ସାହାଯ୍ୟ କରିପାରିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।